କୁହ।
Happy birthday.
କ'ଣ କହିବ? ସମସ୍ତଙ୍କୁ ଆମ family ତରଫରୁ happy indipendence day. ତ ଆଜିର ଦିନରେ ସମସ୍ତେ enjoy କରନ୍ତୁ ବହୁତ ସାରା, ଆଉ ଆମେ ବି ବହୁତ enjoy କରୁଛୁ। ତ ଆଉ ଥରେ ମୁଁ କହିବାକୁ ଚାହୁଁଛି happy indipendence day.
करम अपना करेंगे, हर करम अपना जान भी देंगे, E batan tere liye। मेरा कर्मा तू मेरा धर्मा, तू मेरा तेरे लिए जान भी देंगे। हम वतन हम नाम है, जान भी देंगे, E batan tere liye।
ତ friends, ଦେଖିଲେ ତ ଏ ଗୀତଟି, ସୁନ୍ଦର ଗୀତଟି indipendence ଡେରେ ତ Husband ଗାଇଛନ୍ତି ଆପଣମାନଙ୍କ ପାଇଁ ଖାସ୍ କରି। ତ କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ comment କରିକି, ଆଉ like ବି କରିଦେବେ ଭିଡ଼ିଓଟି ଯଦି ଭଲ ଲାଗିବ। ତ ମୁଁ ଏଠି ସକାଳୁ ସକାଳୁ breakfast ବନେଇବା ପାଇଁ ଏ ପିଠାରେ ଯେଉଁ ପିଠା ଆଣ ଯେଉଁ ଥାଏ, ସେଇ ଆଣରେ ମୁଁ ଟିକେ ସୁଜି ଗୋଳେଇ ଦେଇକି
ମାନେ ପକେଇ ପାରିବେ, green ମଟର ବି ପକେଇ ପାରିବେ, vegetables ବିଭିନ୍ନ ପ୍ରକାର ପକେଇକି କଲେ ବହୁତ ଭଲ ବି ଲାଗିବ। ଆଉ ବ୍ରେକଫାଷ୍ଟଟା ତ ବହୁତ tasty ଲାଗେ ଖାଇବା ପାଇଁ। ଆଉ ଛୋଟ ଛୁଆମାନଙ୍କ ପାଇଁ ତ ଇଏ ବହୁତ healthy. ଏଇଟା ଖାଇଲେ ଏଇଟା ବ୍ରେକଫାଷ୍ଟରେ ଛୋଟ ଛୁଆମାନଙ୍କ ପାଇଁ ବି ଦେଇପାରିବେ, tiffin ବକ୍ସରେ ବି ୟାକୁ ଦେଇପାରିବେ। ତ Husband ଯାଇଛନ୍ତି fees ଆଣିଲେ ଯାଇକି ମୋର ବନେଇବ ଆଜି fees. ଆଜି Sunday ଅଛି, ତ ସେଥିପାଇଁ ମିଷ୍ଟି ବି ଯାଇଛି ତାଙ୍କ ସାଙ୍ଗରେ। ତ ସେ ଦୁଇ ଜଣ ଆସିଲେ ପିଠାଟା ବି ୟାକୁ ପୁରା ରଖିଦେଇ ବ୍ରେକଫାଷ୍ଟରେ ଏଇ ପିଠାଟା ବନେଇବି। ଦେଖାଯାଉ ହଜବେଣ୍ଡକୁ କେମିତି ଲାଗିବ, ସେ ଖାଇକି କ'ଣ କହୁଛନ୍ତି। ଯଦି ତାକୁ ଭଲ ଲାଗିଲା ତ ଭଲ କଥା, ନହେଲେ ମୋର ଇଏ ଯେଉଁ ପରିଶ୍ରମ ବୃଥା ହେଇଯିବ। ତାଙ୍କ ପାଇଁ ଖାସ୍ ବନେଇଛି, ମୋର ତ ଯାହା ହେଲେ ବି ଚଳିବ, ଖାଇନେବି। ହଁ, ତାଙ୍କୁ ଭଲ ଲାଗିବା ଦରକାର। ଆସିଲା ପରେ ମୁଁ ପିଠା ବନେଇବି। ତ ଆଜି ତ Sunday, କାଲି August 15 ଅଛି, ତ ସେଥିପାଇଁ ତ ମୋର ସମସ୍ତଙ୍କୁ happy indipendence day. ତ friends, ମୁଁ କାଲି କେମିତି କ'ଣ celebration କରିବି ତ କାଲିର ଭିଡ଼ିଓରେ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବି, ଆପଣମାନେ ଦେଖିପାରିବେ।
ଚାଲ ଚାଲ, ଗୋଡ଼ କାଢ଼।
କହିଲି ସେ କ'ଣ? ଆସ ଆସ, ଜଲ୍ଦି ଆସ। ଗୋଲ
No, no, no.
ଇଏ କ'ଣ Google, ଏଇଟା କ'ଣ?
Rupchand.
ସେଇଟା ଆଣିବାକୁ ଯାଇଥିଲ।
କଣ କରିବି?
Google, ଏଇଟା କ'ଣ? Flag. କହିଦେ happy.
ଖାଇବା ବନେଇବା, ଖାଇବା ଖାଇବା ଶିଖିଲା କି?
ମୁଁ ଶିଖିନଥିଲି, ତମେ ଶିଖିଲ।
ହଁ।
ଏଇଟା କ'ଣ କହିଲ? ଗରମ ଗରମ।
ତାକୁ ଗୋଟେ କାମ କରିବା।
ନିଜେ ଶିଖିନା କରିଲ ଦେଖିଆ। କ'ଣ?
ଗୋଟେ photo ଉଠେଇବୁ।
ମୁଁ ଖାଇବା ଶିଖିନଥିଲି, ମୋତେ ଶିଖେଇଲେ। ହଁ, କିଛି କିଛି ଶିଖେଇଛ, ମାନେ ସବୁ ନୁହଁ, ସବୁ ମୁଁ ଜାଣିଥିଲି। କି ଗୋଟେ ବନ୍ଧୁକ ଆଣିକି ଖଡ଼ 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 ଚଲେଇଛି। ଏମିତି ଏମିତି ମାରନ୍ତି, ଢିସୁମ୍ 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 ଢିସୁମ୍।
El gatito Coté presenta.
ନିଅ। କେମିତି ଲାଗୁଛି?
Good.
ଭଲ। ଏବେ ଗାଧୁଆ ପାଧୁଆ ସରିଯାଇଛି, ଗାଧେଇକି ଆସିଗଲି।
ଏଇ ଖାନା।
ହଁ, ମୁଁ ମାଛ ତରକାରୀ କରିଦେଇକି ତାପରେ ପୁରା ଯାଇକି ଗାଧେଇ ପାଧେଇ ଆସିଗଲି। ତ ଏବେ ଆମର ଖିଆପିଆ ଚାଲିବ। ମିଷ୍ଟି ବି ଖୋଇଦେବି ଆଉ ମୁଁ ବି ଖାଇବି। ତ ଦେଖନ୍ତୁ fish କରିର ଲୁକ୍ଟା। ଇଏ ଭଜା ବି ଅଛି, ଖାଇବୁ। ତ ଚାଲନ୍ତୁ।
ଆଉ ଗୋଟେ ନାଁ ଅଛି, କିରା ନାଁ।
ପଡ଼ିଲା କି? ଗାଁରେ ଗଲେ ସବୁଦିନ କଦଳୀ ପତ୍ରରେ ଖାଇବ, କିନ୍ତୁ ତୁମ କଦଳୀ ପତ୍ର ସରିଯିବ।
ମୁଁ କହ କଦଳୀ ପତ୍ର ଖାଇ ଖାଇ କଦଳୀ ଗଛରୁ କ'ଣ କଦଳୀ ଆଉ ହେଲାନି।
ଏ କୋଳି ଖଟା ସରିଗଲେ କ'ଣ ଖାଇବ? କୋଳି ଖଟା ବଢ଼ିଆ ଲାଗୁଛି।
କୋଉଠୁ ଆସିଥିଲା?
ମା ଦେଇଥିଲେ ମାନେ କୋଳି। ସେ ଯେଉଁ କୋଳି ସେ ଆଉ ଅଳ୍ପ ରଖିଛି, ତାକୁ ବି ଏଇଭଳିଆ କରିଦେବି। ପୁରା ଦେଶୀ ଖାଇବା, ଦେଶୀ ଖାଇବା, ଦେଶୀ କଦଳୀ ପତ୍ର। ନୁନ୍ ଭାତ। କ'ଣ ଖାଉଛୁ? Piece ଖାଉଛୁ?
Friends, ଆଜିର ବ୍ଲଗ୍ଟି କେମିତି ଲାଗିଲା? ଯଦି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ like, share, comment କରନ୍ତୁ। ଆଉ ଯେଉଁ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲଟିକୁ subscribe କରିଦିଅନ୍ତୁ।
ଏ ଗୌରା, ଆଜିକାଲି କ'ଣ ଖାଉଛୁ?
ବିଲକୁଲ ବି subscribe କରିବାକୁ ଭୁଲିବେନି। ତ ପୁଣି ଦେଖା ହେବ ନୂଆ blog ସାଙ୍ଗରେ।
ହୁଁ, ତୋର ସେ କ'ଣ ହଉଛି?
Bye bye.
ଥୋ ଏଇଠି ଥୋ।